ସଦର ବ୍ଲକ ଅଧୀନ ରୂପସାସ୍ଥିତ ନୀଳମଣି ମହାବିଦ୍ୟାଳୟ ସମ୍ମିଳନୀ କକ୍ଷରେ ଆଇକ୍ୟୁଏସି ଆନୁକୂଲ୍ୟରେ ଜାତୀୟ ମୂଲ୍ୟାୟନ ଓ ନିର୍ଣ୍ଣାୟକ ପରିଷଦ ପ୍ରସ୍ତୁତି ସମ୍ବନ୍ଧୀୟ ରାଜ୍ୟସ୍ତରୀୟ ଆଲୋଚନା ଚକ୍ର ଅନୁଷ୍ଠିତ ହୋଇଯାଇଛି। ଏ କାର୍ଯ୍ୟକ୍ରମରେ ମହାବିଦ୍ୟାଳୟର ଅଧ୍ୟକ୍ଷ ପ୍ରାଧ୍ୟାପକ ଡକ୍ଟର ତପନ କୁମାର ବେହେରା ଅଧ୍ୟକ୍ଷତା କରିବା ସହ ସ୍ୱାଗତ ଭାଷଣ ପ୍ରଦାନ କରିଥିଲେ। କଲେଜ ପରିଚାଳନା ସମିତିର ସଭାପତି ଅବସରପ୍ରାପ୍ତ ପ୍ରାଧ୍ୟାପକ ରାମଚନ୍ଦ୍ର ସାହୁ ଜାତୀୟ ମୂଲ୍ୟାୟନ ଓ ନିର୍ଣ୍ଣାୟକ ପରିଷଦର ଆଭିମୁଖ୍ୟ ବିଷୟରେ ଅବଗତ କରାଇଥିଲେ। ନାକ୍ ସଂଯୋଜକ ଅଧ୍ୟାପକ ଗୌରାଙ୍ଗ ପଣ୍ଡା କାର୍ଯ୍ୟକ୍ରମ ସଂଯୋଜନା କରିବା ସହ ପ୍ରାରମ୍ଭିକ ସୂଚନା ପ୍ରଦାନ କରିଥିଲେ। ଅଧ୍ୟାପକ ଚନ୍ଦନ କୁମାର ଦାସ ଅତିଥି ପରିଚୟ ପ୍ରଦାନ କରିଥିବା ବେଳେ ଆଇକ୍ୟୁଏସି ସଂଯୋଜକ ଅଧ୍ୟାପକ ସତ୍ୟେନ୍ଦ୍ର କୁମାର ପାଲ ନାକ୍ ମୂଲ୍ୟାୟନର ବିଭିନ୍ନ ବିଭାଗ ଉପରେ ଆଲୋକପାତ କରିଥିଲେ। ସେହିପରି ମୁଖ୍ୟ ଅତିଥି ଭାବେ ଓଡ଼ିଶା ରାଜ୍ୟ ଉଚ୍ଚ ଶିକ୍ଷା ପରିଷଦର କାର୍ଯ୍ୟନିର୍ବାହୀ ସଦସ୍ୟ ପ୍ରଫେସର ସୁସ୍ମିତ ପ୍ରସାଦ ପାଣି, ସମ୍ମାନିତ ଅତିଥି ଭାବେ ଶିକ୍ଷା ପରାମର୍ଶଦାତା ପ୍ରଫେସର ପ୍ରଦୀପ କୁମାର ବେହେରା ଓ ଉଚ୍ଚ ଶିକ୍ଷା ବିଭାଗର ଉପସଚିବ ପ୍ରଫେସର ପବିତ୍ର ମୋହନ ନନ୍ଦ ପ୍ରମୁଖ ଯୋଗଦେଇ ଡିଗ୍ରୀ ମହାବିଦ୍ୟାଳୟରେ ଗୁଣାତ୍ମକ ଶିକ୍ଷାର ବିକାଶ ନିମିତ୍ତ ନାକ୍ ମୂଲ୍ୟାୟନ ଏକାନ୍ତ ଜରୁରୀ ବୋଲି ଆଲୋଚନା କରିଥିଲେ। ଏଥି ନିମନ୍ତେ କଲେଜ ପରିଚାଳନା ସମିତିର ସଦସ୍ୟ, କଲେଜ ଅଧ୍ୟାପକ, ଅଧ୍ୟାପିକା, କର୍ମଚାରୀ, ଛାତ୍ରଛାତ୍ରୀ, ପୁରାତନ ଛାତ୍ର ସଂସଦ ଓ ସର୍ବୋପରି ଅଞ୍ଚଳବାସୀଙ୍କ ସହଯୋଗ ଓ ଉତ୍ସର୍ଗୀକୃତ ମନୋଭାବ ଏକାନ୍ତ ଜରୁରୀ ବୋଲି ଏହି ଆଲୋଚନା ଚକ୍ରରେ ମତ ପ୍ରକାଶ ପାଇଛି। ନୀଳମଣି କଲେଜର ନାକ୍ ଉପଦେଷ୍ଟା ପ୍ରାଧ୍ୟାପିକା କଳ୍ପନା ମଞ୍ଜରୀ ପାତ୍ର, ନୀଳିମା ପାତ୍ର, ପ୍ରାକ୍ତନ ନାକ୍ ସଂଯୋଜକ ଡକ୍ଟର ଆଶିଷ କୁମାର ଦାସ, ପ୍ରଶାସନିକ ଅଧିକାରୀ ପ୍ରାଧ୍ୟାପକ ସରୋଜ କୁମାର ପାଣି, ପୁରାତନ ଛାତ୍ର ସଂସଦ ସଭାପତି ଜୟନ୍ତ କୁମାର ପାଣିଗ୍ରାହୀ, ସମ୍ପାଦକ ବାଞ୍ଛାନିଧି ଦେ ଓ କୋଷାଧ୍ୟକ୍ଷ ଗୋପାଳ ଚନ୍ଦ୍ର ସାହୁ ପ୍ରମୁଖ ଏହି ଆଲୋଚନା ଚକ୍ରରେ ଅଂଶଗ୍ରହଣ କରି ନିଜସ୍ୱ ମତାମତ ପ୍ରଦାନ କରିଥିଲେ। କଲେଜ ନାକ୍ କମିଟିର ସଦସ୍ୟ ଡକ୍ଟର ତପନ କୁମାର ଦାସ, ଡକ୍ଟର ଶାନ୍ତନୁ କୁମାର ଜେନା, ଅଧ୍ୟାପକ ଲାଖିରାମ ହଂସଦା, ଅଧ୍ୟାପିକା ରୋଜାଲିନ ସ୍ୱାଇଁ, ଇତିଶ୍ରୀ ମହାନ୍ତ, ଛାତ୍ର ଯଜ୍ଞେଶ୍ୱର ଗିରି ଓ ଛାତ୍ରୀ ବୈଶାଖୀ ପାଢ଼ୀ ପ୍ରମୁଖ ଏହି ଆଲୋଚନା ଚକ୍ରରେ ନିଜ ନିଜ ବିଭାଗ ସମ୍ବନ୍ଧରେ ସୂଚନା ପ୍ରଦାନ କରିଥିଲେ। ଏ କାର୍ଯ୍ୟକ୍ରମରେ ବାଲେଶ୍ୱର ଓ ମୟୂରଭଞ୍ଜ ଜିଲ୍ଲାର ବିଭିନ୍ନ କଲେଜରୁ ଅଧ୍ୟାପକ ଅଧ୍ୟାପିକାମାନେ ଯୋଗ ଦେଇଥିଲେ। ନୀଳମଣି ମହାବିଦ୍ୟାଳୟର ଅଧ୍ୟାପକ, ଅଧ୍ୟାପିକା, ଅନ୍ୟାନ୍ୟ କର୍ମଚାରୀ କାର୍ଯ୍ୟକ୍ରମରେ ସହଯୋଗ କରିଥିଲେ।
ସାର୍, ପରିଚୟ ଦିଅନ୍ତୁ। ସାର୍, ପରିଚୟ ଦିଅନ୍ତୁ, ପରିଚୟ ଟିକେ ଦିଅନ୍ତୁ।
Myself Ramachandra Sahu, President, Governing Body.
Sir, ଆଜି କ'ଣ ଆଜିକା କାର୍ଯ୍ୟକ୍ରମ ବିଷୟରେ ସଂକ୍ଷେପରେ ଟିକେ।
ଆଜି ଗୋଟେ ଷ୍ଟେଟ୍ ଲେଭେଲ୍ ସେମିନାର ହେଉଛି। ତାର ଟପିକ୍ ଅଛି NAAC accreditation process, issues and challenge.
ଅଧ୍ୟାପକ ଡକ୍ଟର ତପନ କୁମାର ଦାସ ସମସ୍ତଙ୍କୁ ଧନ୍ୟବାଦ ଅର୍ପଣ କରିଥିଲେ। ବାଲେଶ୍ୱର ଜିଲ୍ଲାରୁ ମାନସ ରଞ୍ଜନ ବେହେରାଙ୍କ ରିପୋର୍ଟ, ଜ୍ୟୋତିପ୍ରଭା ନ୍ୟୁଜ୍।